ବାଲିଘାଟ ଉପରେ ଅତର୍କିତ ଚଢ଼ାଉ, 48 ହାଇୱା ସହିତ ୬ ଜଣ ଅଟକ। ତିର୍ତ୍ତୋଲ ତହସିଲ ଅଧୀନ କିଳିପାଳ ବାଲିଘାଟରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଅଚାନକ ଚଢ଼ାଉ। 3 ପ୍ରୋକଲିନ୍ ମେସିନ୍, 43 ହାଇୱା ସହିତ ୬ ଜଣ ଅଟକ। ସୂଚନା ଅନୁସାରେ, ନିର୍ଦ୍ଧାରିତ ସୀମାଠାରୁ ମାତ୍ରାଧିକ ବାଲି ଉଠାଣ ଅଭିଯୋଗ ପାଇ ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଜଗତସିଂହପୁର ଏସ୍ପି, ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ, ଏସ୍ଡିପିଓ ତିର୍ତ୍ତୋଲଙ୍କ ସମେତ ଜିଲ୍ଲା ପ୍ରଶାସନର ଏକାଧିକ ଅଧିକାରୀ କିଳିପାଳ ବାଲିଘାଟରେ ଅଚାନକ ଚଢ଼ାଉ କରିବା ସମୟରେ ବେଆଇନ ବାଲି ଉତ୍ତୋଳନ ହେଉଥିବା ନେଇ ହାଇୱା ସହିତ ପ୍ରୋକଲିନ୍ ମେସିନ୍ ଓ ୫ ଜଣ ଡ୍ରାଇଭରଙ୍କ ସମେତ ଜଣେ ଅପରେଟରକୁ ଅଟକ ରଖିଥିଲେ। ପରେ ପରେ ଘଟଣାସ୍ଥଳରେ ଜିଲ୍ଲା ମାଇନିଂ ଅଧିକାରୀ, ଆରଟିଓ ଅଧିକାରୀ ପହଞ୍ଚି ଗାଡ଼ିଗୁଡ଼ିକ ଯାଞ୍ଚ କରିଥିଲେ। ଖବର ସଂଗ୍ରହ ବେଳକୁ ଜବତ ସମସ୍ତ ଗାଡ଼ି ଘାଟରେ ଥିବାବେଳେ ଗୋଟେ ପ୍ଲାଟୁନ୍ ପୋଲିସ ଘାଟରେ ଜଗି ରହିଥିଲେ। ଅନ୍ୟପକ୍ଷରେ ଟିପର ମାଲିକ ସଂଘ ତରଫରୁ ଏହାକୁ ବିରୋଧ କରାଯିବା ସହିତ ପ୍ରଶାସନର ଏଭଳି ପଦକ୍ଷେପକୁ ଦୃଢ଼ ଭାବେ ନିନ୍ଦା କରାଯାଇଛି।
ବରିଷ୍ଠ ସଭ୍ୟ, ଆମେ ଯେଉଁ ଭାଇମାନେ ଅଛୁ ସମସ୍ତେ ଟିପର ଓନର। କାଲିକା ଘଟଣା ଯେଉଁ ଘଟିଛି, ସରକାରଙ୍କ ଦ୍ୱାରା ଯେଉଁ ବାଲିଘାଟକୁ ପରମିସନ୍ ଦିଆଯାଇଛି ଏବଂ ତାଙ୍କ ଦ୍ୱାରା ଯେଉଁ ଟ୍ରାନଜିଟ୍ ପାସ୍ ଇସ୍ୟୁ କରାଯାଉଛି, ସେୟାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଆମର ଯେଉଁ ବାଲିପାଟଣା କିଲିପାଳ ଘାଟ, ସେ ଘାଟରେ କାଲି ମଧ୍ୟ ଇସ୍ୟୁ କରାଯାଇଛି। ଆପଣମାନଙ୍କୁ ଆମେ ଯେଉଁ ଟିପିଟା ଦେଖାଉଛୁ, ଟ୍ରାନଜିଟ୍ ପାସ୍ଟା, ଆପଣମାନେ ସେଥିରୁ ବୁଝିପାରିବେ। କାଲି ମଧ୍ୟ ଇସ୍ୟୁ କରାଯାଇଛି। ଇସ୍ୟୁ କଲାବେଳେ ଯେଉଁ ଗାଡ଼ିମାନେ ଆସିଥିଲେ ଏବଂ ଲୋଡ଼୍ ନେଉଥିଲେ, ସମସ୍ତ ଗାଡ଼ିକି କାଲି ଆମର ପ୍ରଶାସନ ତାଙ୍କୁ ନିଜ ଅକ୍ତିଆରକୁ ନେଇଛି ଏବଂ ଚୋରାବାଲି ବୋଲି ଆମକୁ, ଚୋର ବୋଲି ଆମକୁ ଅଭିହିତ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ମାଲିକମାନେ ବହୁ କଷ୍ଟ କରିକି ଜମି ବିକିକିରି ଗାଡ଼ି ଖଣ୍ଡେ ଖଣ୍ଡେ ଟିପର କରିଛନ୍ତି ଏବଂ ସାଧାରଣ ଲୋକଙ୍କୁ ସେବା ଯୋଗାଉଛନ୍ତି, ତେଣୁ ଆ ଭିତରେ ଆମେ ଯେତେବେଳେ ଅଥେଣ୍ଟିକ୍ ଘାଟ, ଯଦି କିଛି ଭୁଲ ଘାଟ ହେଇଛି ତାହେଲେ ସରକାର ତାର ବନ୍ଦ କରିଦେଉ ଏବଂ ସରକାର ସମସ୍ତ ଟିପର ଓନର ଆସୋସିଏସନକୁ ଜଣାଇ ଦେଉ ଯେ କି ନାଇଁ, ଏଇଟା ସବୁ ସମସ୍ତ ଭାବରେ ଏଇଟା ବେଆଇନ ଘାଟ, ଏ ଘାଟକୁ କେହି ଯିବେ ନାହିଁ।
କେତେ କ୍ଷତି ହେଉଛି ଆପଣମାନଙ୍କର?
ନିଶ୍ଚିତ ଭାବରେ ବହୁତ କ୍ଷତି ହେଉଛି, ଯେଉଁଟାକି ଆମେ ଜମିବାଡ଼ି ବିକି ସାରିଲା ବେଳକୁ ଶେଷରେ ଆମେ କ'ଣ କରିବୁ ଭାବୁଛୁ। ନିଶ୍ଚିତ ଭାବରେ ଆମ ସମସ୍ତ ଟିପର ଭାଇମାନେ, ଯେତେକ ପାରାଦୀପର ଯେଉଁ ଟିପର ଓନର ଆସୋସିଏସନ୍ ଅଛି ଏବଂ ଏ ଆଞ୍ଚଳିକ ଯେଉଁମାନେ ଅଛନ୍ତି ଆମର ଭାଇମାନେ, ସମସ୍ତେ ଏଠି ଆଜି ଉପସ୍ଥିତ ହେଉଛନ୍ତି।
କ'ଣ ଦାବି?
ଆମର ଦାବି ହେଉଛି ଆମକୁ ସୁବିଧାରେ ବାଲି ମିଳୁ ଏବଂ ଆମର ଯେଉଁ ଟ୍ରାନଜିଟ୍ ପାସ୍ ଦିଆଯାଉଛି, ସମସ୍ତ ଗାଡ଼ିକି ଟ୍ରାନଜିଟ୍ ପାସ୍ ଇସ୍ୟୁ କରାଯାଉ ଏବଂ ସମସ୍ତ ବାଲିଘାଟ ଯେଉଁ ଅଛି, ସେ ବାଲିଘାଟ ଗୁଡ଼ିକୁ ଅଥେଣ୍ଟିକ୍ କି ନାହିଁ, ନନ୍ ଅଥେଣ୍ଟିକ୍, ତାକୁ ସମସ୍ତ ମିଡ଼ିଆରେ ଦିଆଯାଉ ଏବଂ ଆମମାନଙ୍କୁ ଚିଠି କରିକି ଦିଆଯାଉ ଯେ ଟିପର ଓନର ଆସୋସିଏସନକୁ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।